Hello friends, welcome to Prabha Fashion. Friends, ଆଜି ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଶିଖିବା। ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓ ମଝିରେ ମୁଁ ଛୋଟ ଛୋଟ ଟ୍ରିକ୍ ବତାଇଥାଏ। ଯେଉଁ ସବୁ ଟ୍ରିକ୍ ମୁଁ ମୋ ଏକ୍ସପିରିଏନ୍ସରୁ ଜାଣିଛି, ସେଇ ସବୁକୁ ହିଁ ମୁଁ ଆପଣମାନଙ୍କୁ ବତାଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓକୁ ଦେଖିବା ସହ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ଓ କମେଣ୍ଟ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଇଏ ବ୍ଲାଉଜ୍ର ହେଉଛି ମେନ୍ ଫେବ୍ରିକ୍, ଇଏ ହେଉଛି ଲାଇନିଂ। ଇଏ ହେଉଛି 80 ପଏଣ୍ଟ ଅଛି, ଲାଇନିଂ ବି 80 ପଏଣ୍ଟ ଅଛି। ତାପରେ ଆମେ ମେଜରମେଣ୍ଟ ଜାଣିଦେବା। ଆମର ଲେନ୍ଥ ହେଉଛି 13, ସୋଲ୍ଡର ହେଉଛି 13, ଅପର ଚେଷ୍ଟ 32 ଆଉ ଫୁଲ୍ ଚେଷ୍ଟ ହେଉଛି 33 ଆଉ କମର ହେଉଛି 26 ହାଫ୍ ଏବଂ ସ୍ଲିଭ୍ର ଲେନ୍ଥ ହେଉଛି 4 ଆଉ ହାତର ମହୁରି ହେଉଛି 10। ପ୍ରଥମେ ଆମେ ଲାଇନିଂରେ କଟିଂ କରିବା, ମେନ୍ ଫେବ୍ରିକ୍ରେ କଟିଂ କରିବାନି, ଲାଇନିଂରେ କଟିଂ କରିବା। ପ୍ରଥମେ ଆମେ କପଡ଼ାଟାକୁ ଖୋଲିଦେବା, ତାପରେ ତା କପଡ଼ାକୁ ଟୁ ଫୋଲ୍ଡ କରିବା। ମୁଁ କପଡ଼ାକୁ ପ୍ରଥମେ ଟୁ ଫୋଲ୍ଡ କରିଦେଲି। ଆମର ଚେଷ୍ଟ ଅନୁସାରେ ଆମେ ଚଉଡ଼ କପଡ଼ାଟାକୁ ଟୁ ଫୋଲ୍ଡ କଲେ। ଚେଷ୍ଟ ଆମର 32, 32ରୁ ଚାରି ଭାଗରୁ ଏକ ଭାଗ ନେବା, ଲୁଜିଂ ପାଇଁକି ହାଫ୍ ଇଞ୍ଚ ନେବା ଏବଂ ଆଉ ଦେଢ଼ ଇଞ୍ଚ ପ୍ଲସ୍ କରିବା। ସେଇ ମାପ ଅନୁସାରେ ମୁଁ କ'ଣ କଲି, କପଡ଼ାଟାକୁ ଟୁ ଫୋଲ୍ଡ କଲି। ଆମର ଛାତି ହେଉଛି 32, 32 ଚାରି ଭାଗରୁ ଏକ ଭାଗ 8 ଇଞ୍ଚ, 8 ଇଞ୍ଚ ଆମେ ଲୁଜିଂ ପାଇଁକି ହାଫ୍ ଇଞ୍ଚ ନେବା, 8.5। ତାପରେ ଆମେ ଦେଢ଼ ଇଞ୍ଚ ଅଧିକା ନେବା। କପଡ଼ାକୁ ପ୍ରଥମେ ଟୁ ଫୋଲ୍ଡ କରିଦେଲେ। ଆମ ଚେଷ୍ଟ ଅନୁସାରେ ଆମେ 10 ଇଞ୍ଚରେ କପଡ଼ାଟାକୁ ଟୁ ଫୋଲ୍ଡ କଲେ। ତାପରେ ଆମର ଲମ୍ବ ନେବା। ବ୍ଲାଉଜ୍ର ଲମ୍ବ ଅଛି 13, 13ରେ ଆମେ କ'ଣ କରିବା, ଗୋଟେ ଇଞ୍ଚ ପ୍ଲସ୍ କରିବା, 14ରେ ମାପ ଦେବା। ପ୍ରଥମେ କ'ଣ କରିବା, ଆମେ କପଡ଼ା ସିଧା ପାଇଁକି ଗୋଟେ ଗାର ଟାଣିଦେବା। ଲମ୍ବ ହେଉଛି 13, 13ରେ ଗୋଟେ ଇଞ୍ଚ ପ୍ଲସ୍ କରିବା, 14ରେ ମାପ ଦେବା। ଏଠି ମାର୍କ ଦେଲେ। ଏଠି ବି ମାର୍କ ଦେଲେ। ମାର୍କ ଅନୁସାରେ ଗାର ଟାଣିଦେବା। ଏଇଟା ମୁଁ ବ୍ୟାକ୍ ସାଇଡ଼୍ କଟିଂ କରୁଛି। ବ୍ୟାକ୍ ସାଇଡ଼୍ରେ ଆମେ ଯଦି ଗଭୀର ବେକ କରିବା, ଆମେ ସୋଲ୍ଡରଟା କମ୍ ନେବା। ଯେହେତୁ ମୁଁ ଆକୁ କ'ଣ କରିବି, ବୋଟ୍ ନେକ୍ କରିବି, ଡିଜାଇନ୍ କରିବି, ତେଣୁ ଆମର ସୋଲ୍ଡର ଅଛି 13, 13 ଆମେ ଦୁଇ ଭାଗରୁ ଏକ ଭାଗ ନେବା। ଦୁଇ ଭାଗରୁ ଏକ ଭାଗ ନେଲେ 6 ଇଞ୍ଚ ହାଫ୍ ଆସିବ। ସୋଲ୍ଡର 13 ଥିଲା, ତାର ଦୁଇ ଭାଗ କରିଦେବା, ଦୁଇ ଭାଗରୁ ଏକ ଭାଗ ନେବା। କାଖର ଗୋଲେଇ 6 ଇଞ୍ଚ ନେବା। ଯେହେତୁ ଆମର ଏଇଟା ଡିପ୍ ବେକ ନୁହଁ, ତେଣୁ ଆମେ 6 ଇଞ୍ଚ ନେବା। ଏଠି ସେମିତି 6 ଇଞ୍ଚରେ ମାର୍କ ଦେଇଦେବା। ତାପରେ ଗାର ଟାଣିଦେବା। 6 ଇଞ୍ଚ ହାଫ୍ରେ ଏଠି ମାର୍କ ଦେଇଦେଲେ। ମାର୍କ ଦେଇଦେଇକି ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ତାପରେ ଏଠୁ ନେବା ଚେଷ୍ଟ ନେବା। ଚେଷ୍ଟ ହେଉଛି ଆମର 32, 32ରୁ ଚାରି ଭାଗରୁ ଏକ ଭାଗ ନେଲେ 8, 8ରେ ଆମେ କ'ଣ କରିବା, ଲୁଜ୍ ପାଇଁକି ହାଫ୍ ଇଞ୍ଚ ନେବା। ଏଠି 8.5ରେ ନେଲେ। ତାପରେ ଆମେ ଷ୍ଟିଚିଂ ଲାଇନ୍ ଆଉ କଟିଂ ଲାଇନ୍ ପାଇଁ ଦେଢ଼ ଇଞ୍ଚ ନେବା। ତାପରେ ଆମେ ଏଠି କ'ଣ କରିବା, କାଖର ଆମେ ଯେହେତୁ ବୋଟ୍ ନେକ୍ କରୁଛେ, ଛୋଟ ଗଳା କରୁଛେ, ତେଣୁକରି ଆମେ ଦୁଇ ଭାଗରୁ ଏକ ଭାଗ ନେଲେ। ସେଥିପାଇଁ କ'ଣ କରିବା, ଆମେ ଗୋଟେ ଇଞ୍ଚ ଭିତରକୁ ନେବା। କାଖର ସେପ୍ ପାଇଁକି ଗୋଟେ ଇଞ୍ଚ ଭିତରକୁ ନେବା। ଭିତରକୁ ନେଇକି ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଯୋଡ଼ି ଦେଇକି ତାପରେ ତାକୁ ସେଭ୍ କରିଦେବା। ଏଠି କ'ଣ କରିବା, ଗୋଟେ ଇଞ୍ଚଠୁ ଅଧିକା ରଖିବା। ଗୋଟେ ଇଞ୍ଚ 2 ସୁତି ରଖିଲି। ଆମର କମର ହେଉଛି 26, 26ରୁ ଚାରି ଭାଗରୁ ଏକ ଭାଗ ନେଲେ 6 ଇଞ୍ଚ ହାଫ୍, 6 ଇଞ୍ଚ ହାଫ୍। ଆମେ ପ୍ଲିଟ୍ ପାଇଁକି ଗୋଟେ ଇଞ୍ଚ ପ୍ଲସ୍ କରିବା, 7 ଇଞ୍ଚ ହାଫ୍ ନେବା। 7 ଇଞ୍ଚ ହାଫ୍ ନେଲେ ତାପରେ ଆମେ କ'ଣ କରିବା, ଦେଢ଼ ଇଞ୍ଚ ପ୍ଲସ୍ କରିବା। 7 ଇଞ୍ଚ ହାଫ୍ ନେଲେ ଆମର କମର ଥିଲା 26, 26କୁ ଚାରି ଭାଗରୁ ଏକ ଭାଗ ନେଲେ 6 ଇଞ୍ଚ ହାଫ୍, ତା ଦେହରେ ଗୋଟେ ଇଞ୍ଚ ପ୍ଲସ୍ କଲେ 7 ଇଞ୍ଚ ହାଫ୍ ନେଲେ। ଏଠି ମୁଁ 7 ଇଞ୍ଚ ହାଫ୍ରେ ମାର୍କ ଦେଲି, ଆଉ ଦେଢ଼ ଇଞ୍ଚ ଆମେ ଏକ୍ସଟ୍ରା ନେଲେ। ଏଇଟା ହେଉଛି ଷ୍ଟିଚିଂ ଲାଇନ୍, ଏଇଟା ହେଉଛି କଟିଂ ଲାଇନ୍। ତାପରେ କ'ଣ କରିବା, ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଏ ପଏଣ୍ଟକୁ ଏ ପଏଣ୍ଟ ଲାଇନ୍ କରିଦେବା। ତାର ପ୍ଲିଟ୍ ପକାଇଦେବା। ଏମିତି ମାପ କରିଦେଇକି ତାକୁ କ'ଣ କରିବା, ହାଫ୍ କରିଦେବା। ହାଫ୍ କରିଦେଇକି ଏଠି ମାର୍କ ଦେଇଦେବା।
4 ଇଞ୍ଚ 2 ସୁତିରେ ଆମେ ଏଠି ମାର୍କ ଦେଲେ। ତାର ମଝିରେ ଗୋଟେ ଲାଇନ୍ ଟାଣିଦେବା। ତ ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚରେ ମାର୍କ ଦେଇଦେବା। ଆମକୁ ଗୋଟେ ମଝିରେ ରଖିକି ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚରେ ପ୍ଲିଟ୍ ପକାଇବା। ଏବେ ଆମେ ବେକ କାଟିବା ବା ଗଳା କାଟିବା। ଗଳାର ଚଉଡ଼ାଟା ଆମେ ନେବା। ମୁଁ ଏଇଟା ବୋଟ୍ ନେକ୍ କରିଛି, 3 ଇଞ୍ଚ 2 ସୁତିରେ ମୁଁ ଏଠି ମାର୍କ ଦେଲି। ଏଠି ଚଉଡ଼ାରେ 3 ଇଞ୍ଚ 2 ସୁତ, ଏମିତି ଲମ୍ବ ଭାବରେ ବି 3 ଇଞ୍ଚ 2 ସୁତିରେ ବି ମାର୍କ ଦେଇଛି। ତାପରେ ଏମିତି ବି ଚଉଡ଼ା ଭାବରେ 3 ଇଞ୍ଚ 2 ସୁତିରେ ମାର୍କ ଦେଇଦେବା। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ ଲାଇନ୍ ଟାଣିଦେବା। ଲାଇନ୍ ଟାଣିଦେଲେ ତାପରେ ଆକୁ କ'ଣ ସେଭ୍ କରିବା। ସେଭ୍ କରିବା କେମିତି? ଆମେ ସ୍କୋୟାର କରିଦେଲେ। ସ୍କୋୟାର ପରେ ଆମେ କ'ଣ କରିବା? ସେଭ୍ କରିବା। ପୁରା 1.5 ଇଞ୍ଚ ଏମିତି ନେଇଯିବା। 1.5 ଇଞ୍ଚରେ ଏଠି ମାର୍କ ଦେବା। ମାର୍କ ଦେଇକି ଏ ପଏଣ୍ଟକୁ ଏ ପଏଣ୍ଟ ଆମେ ସେଭ୍ କରିଦେବା। କାନ୍ଧର ସେପ୍ ପାଇଁକି ଆମେ କ'ଣ କରିବା? 2 ସୂତ୍ରରେ ମାର୍କ ଦେଇକି ତାକୁ ସେପ୍ ଲାଇନ୍ ଟାଣିଦେବା। ଏଇ ଯେଉଁ ମାର୍କ ଅନୁସାରେ ଆମେ କଟିଂ କରିଦେବା। ପ୍ଲିଟ୍ ଦେଇଛି, ତା କ'ଣ କରିବା? ମଝିରେ ଏମିତି ଭାଙ୍ଗି ନେଇକି, ଏ ଯେଉଁ ପ୍ଲିଟ୍ ଦେଇଛି ତା କ'ଣ କରିବା? ଏମିତି ମିଡ଼ିଲରୁ ଭାଙ୍ଗି ଦେଇକି ଟିକେ କଟିଂ କରିଦେବା। ତାର ଏମିତି ଲଉଟେଇ ଦେଇକି, ଯଦି ନ ଜାଣିପାରିବେ, ଏମିତି ଲଉଟେଇ ଦେଇକି ବି ପୁରା ଚିହ୍ନକୁ ଚିହ୍ନ ମିଶେଇକି ଏମିତି ପ୍ରେସ୍ କରିଦେଲେ ବି ମାର୍କ ହେଇଯିବ। ଯେଉଁ ପୁରା ଝାପ୍ସା ମାର୍କ ଅଛି, ତାକୁ ଡିପ୍ ଭାବରେ ପକାଇଦେବା। ମୁଁ ଏଠି ମାର୍କ ଦେଇଦେଲି। ଏ ବ୍ୟାକ୍ ସାଇଡ଼୍ର କଟିଂ ଆମେ ସାରିଦେଲେ। ଇଏ ଆମର ବ୍ୟାକ୍ ସାଇଡ଼୍ କଟିଂ ହେଇଥିଲା। ବ୍ୟାକ୍ ସାଇଡ଼୍ କଟିଂ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ କଟିଂ କରିବାକୁ ହେଲେ ଆମେ କ'ଣ କରିବା? ବ୍ୟାକ୍ ସାଇଡ଼୍ରୁ ଅଧିକା 3 ଇଞ୍ଚ 4 ଇଞ୍ଚ ଏକ୍ସଟ୍ରା ନେଇକି କପଡ଼ା ଟୁ ଫୋଲ୍ଡ କରିବା। ତାପରେ କ'ଣ କରିବା? ବ୍ୟାକ୍ ସାଇଡ଼୍ କପଡ଼ା ଉପରେ ପକାଇବା। ପକାଇକିନା ଆମେ କ'ଣ ବ୍ୟାକ୍ ସାଇଡ଼୍ ଯେତିକି ଥିବ ତାରୁ 1 ଇଞ୍ଚ ଅଧିକା ନେବା। ତାପରେ ଆମେ ଯେଉଁ କାଜପଟି ବଟମ୍ ପାଇଁକି ହାଫ୍ ଇଞ୍ଚ ଛାଡ଼ିକି ଗୋଟେ ମାର୍ଜିନ୍ ଟାଣିବା। ହାଫ୍ ଇଞ୍ଚ ଛାଡ଼ିକି ଗୋଟେ ମାର୍ଜିନ୍ ଟାଣିଲେ, ତାପରେ କପଡ଼ାକୁ ବ୍ୟାକ୍ ସାଇଡ଼୍ ସାଇଜ୍ ଭାବରେ ପକାଇଦେବା। ତାପରେ ଏଠି କ'ଣ କରିବା? ମାର୍ଜିନ୍ ଟାଣିଦେବା। ଆମର ଯେଉଁ ସୋଲ୍ଡର କଟା ହେଇଛି, ଯେଉଁ ହାତ କଟା ହେଇଛି, ତାର ମାର୍କ ଦେଇଦେବା। ଏଠି ବି ମାର୍କ ଦେଇଦେବା। ବେକ ଯେତିକି କଟା ହେଇଛି, ଚଉଡ଼ାଟା ଅଛି, ଏଠି ବି ମାର୍କ ଦେଇଦେବା। ତାପରେ ବ୍ୟାକ୍ ସାଇଡ଼୍ ଉଠେଇଦେବା। ଆମ ହାତର ଗୋଲେଇ ପାଇଁକି 6 ଇଞ୍ଚ ନେଇଥିଲେ, ଆମେ 6 ଇଞ୍ଚରେ ଏଠି ମାର୍କ ଦେବା। ଚେଷ୍ଟ ପାଇଁ ଆମେ ଗାର ଟାଣିଦେଲେ। ଆମର ଚେଷ୍ଟ ଥିଲା 32, 32ରୁ 4 ଭାଗରୁ 1 ଭାଗ ନେଲେ 8 ଇଞ୍ଚ। ଏଠି ଯେଉଁ ହାଫ୍ ଇଞ୍ଚ ଅଛି, ହାଫ୍ ଇଞ୍ଚକୁ ଛାଡ଼ିକି ଆମେ ଟେପ୍ଟା ଧରିବା। 8 ଇଞ୍ଚ। ଆମେ କ'ଣ କରିବା? ଆମେ ଯେହେତୁ ଫ୍ରଣ୍ଟ ସାଇଡ଼୍ କଟିଂ କରିବା, ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। 8.5ରେ ଏଠି ମାର୍କ ଦେଲି। ଆମର ଗଳାର ଚଉଡ଼ା 3 ଇଞ୍ଚ ଦେଇଥିଲେ, ଆମେ ଯେହେତୁ ବୋଟ୍ ନେକ୍ କରିବା, ନେଲେ 3 ଇଞ୍ଚ, ଏପଟେ ନେବା 3.5 ଇଞ୍ଚ। ଏଠି ମାର୍କ ଦେଲେ ବକ୍ସ ବନେଇଦେବା। 1.5 ଇଞ୍ଚରେ ମାର୍କ ଦେବା। ମାର୍କ ଦେଇକି ତାକୁ ସେଭ୍ କରିଦେବା। କାନ୍ଧର ସେପ୍ ପାଇଁକି ଆମେ କ'ଣ କରିବା? 2 ସୁତ ଡାଉନ୍ କରିବା। ଆମର ପ୍ରିନ୍ସେସ୍ କଟ୍ ହେଉଛି, ତେଣୁକରି କମର ମାପ ନେଲେ ଆମ କମର ହେଉଛି 26। 26ରୁ 4 ଭାଗରୁ 1 ଭାଗ ନେଲେ 6 ଅଧେ, 6 ଅଧେ। ସାଧାରଣତଃ ନର୍ମାଲ ପ୍ରିନ୍ସେସ୍ କଟ୍ ପାଇଁ 3 ଇଞ୍ଚ ଆମେ ଏକ୍ସଟ୍ରା ନେବା। 9 ଅଧେରେ ମାର୍କ ଦେଲି। ଆଉ ଥରେ ମାପ କରିଦେବା। ପୁରା 9 ଅଧେରେ ମାର୍କ ଦେଲି। ତାପରେ ଏକ୍ସଟ୍ରା ଆମେ କ'ଣ କରିବା? 1.5 ଇଞ୍ଚ ନେବା। ଇଏ ଆମର କମର ମାପ ବାହାରିଲା। ଆମର ଏଠି କ'ଣ କରିବା? ହାତର ସେପ୍ କରିବା। ହାତର ସେପ୍ କ'ଣ କରିବା? 1 ଇଞ୍ଚରେ ମାର୍କ ଦେଇକି ହାତର ସେପ୍ କରିବା। ଏଠୁ କ'ଣ କରିବା? ଟେପ୍ଟା କେମିତି ସାଇଜ୍ ହେଇ ପକାଇ ଦେଇକି ତାକୁ ଦୁଇ ଭାଗ କରିଦେବା।
ଏ ମିଡ଼ିଲ୍ ପଏଣ୍ଟ ବାହାର କରିକି ହାଫ୍ ଇଞ୍ଚ ଭିତରକୁ ଆଣିବା। ହାଫ୍ ଇଞ୍ଚ ଭିତରକୁ ଆଣିକି ତାକୁ ସେଭ୍ କରିଦେବା। ସେଭ୍ କରିଦେଲେ ଆମର ଛାତି ଥିଲା 32, ମୁଁ କହିଲି 8 ଇଞ୍ଚ ହାଫ୍ରେ ମାର୍କ ଦେଇଛି। 8 ଇଞ୍ଚ ହାଫ୍ ମାର୍କ ଦେଇଛି। ହାଫ୍ଟା ଆମେ ଏକ୍ସଟ୍ରା ନେଲେ ଆଉ ଲୁଜି ପାଇଁକି ଆଉ 2 ସୁତୁ ଅଧିକା ନେଲେ। ଏଥିରେ ଲୁଜ୍ ଦରକାର ନାହିଁ, କିନ୍ତୁ ମୁଁ 2 ସୁତ ଅଧିକା ନେଲି, କାରଣ ଏଠି ସିଲେଇରେ କଟିଂ ବେଳେ ଏପଟ ସେପଟ ହେଇଯାଇପାରେ। ତେଣୁକରି ମୁଁ 2 ସୁତ ଅଧିକା ନେଲି। 8 ଇଞ୍ଚ ହାଫ୍ ଆଉ 2 ସୁତ ଏକ୍ସଟ୍ରା ନେଲି। ତାପରେ କ'ଣ କରିବା, ଆମେ ସିଲେଇ ମାର୍ଜିନ୍ ଏବଂ କଟିଂ ମାର୍ଜିନ୍ ପାଇଁ 1.5 ଇଞ୍ଚ ନେଲେ। ଯେଉଁ ମାର୍କ ଦେଲେ, ଏ ମାର୍କକୁ ଏ ମାର୍କ କ'ଣ କରିବା, ଆମେ ମିଶାଇ ଦେବା। ତାପରେ ଏ ମାର୍କକୁ ଏ ମାର୍କ ବି ଗାର ଟାଣିଦେବା। ଆମର ପ୍ରିନ୍ସେସ୍ କଟ୍ କଟିଂ ପାଇଁକି ଆମେ କ'ଣ କରିବା, ଆପେକ୍ସ ପଏଣ୍ଟ, ଟକ୍ସ ପଏଣ୍ଟ ବାହାର କରିବା। ଟକ୍ସ ପଏଣ୍ଟ କେମିତି ବାହାର କରିବା? ଚେଷ୍ଟ ହେଉଛି 32। 32କୁ କ'ଣ କରିବା, 4 ଭାଗରୁ 1 ଭାଗ ନେବା, ତା ଦେହରେ 1 ଇଞ୍ଚ ପ୍ଲସ୍ କରିବା। ଆଉ ଫୁଲ୍ ବଷ୍ଟ ଆମର ଅଛି 33, ତାପରେ ଆମେ 2 ସୁତ ଆଡ଼୍ କରିଦେବା। ଚଉ 32 ପ୍ଲସ୍ 1 ଇଞ୍ଚ ହେଲେ 9 ହେଲା। 9ରେ ଆମେ କ'ଣ କରିବା, ହାଫ୍ ଇଞ୍ଚ ପ୍ଲସ୍ କରିଦେବା। ହାଫ୍ ଇଞ୍ଚ ପ୍ଲସ୍ କରିଦେଲେ ଏପଟୁ ଆମେ କେତେ ନେବା? ଆମେ କ'ଣ କରିବା, ତାକୁ 10ରେ ଡିଭାଇଡ଼ କରିଦେବା ଚେଷ୍ଟକୁ। ଚେଷ୍ଟରେ ଆମେ 32 ହେଉଛି, 32 10 ଡିଭାଇଡ଼ କରିବା, 3 ଇଞ୍ଚ 2 ସୁତ ଆସିବ। ତ ଆମେ କ'ଣ କରିବା, 3 ଇଞ୍ଚ ହାଫ୍ରେ ନେବା। ହାଫ୍ରେ ନେଇକି ଏଇ ଯେଉଁ ପଏଣ୍ଟଟା ବାହାରିଲା 9 ଇଞ୍ଚ ହାଫ୍ରେ, ଏଇଠି ଏମିତି ଟେପ୍ ପକାଇଦେବା। 9 ଇଞ୍ଚ ହାଫ୍ରେ ଏଠି ମାର୍କ ଦେବା, ପୁରା ଏଇ ସିଧାରେ ଏମିତି କରି ଗାର ଟାଣିଦେବା ଗୋଟେ। ଆମେ ଜାଣିବା ପାଇଁକି ଏ ଫୁଲ୍ ବଷ୍ଟ ଟକ୍ସ ପଏଣ୍ଟ ବି ଗୋଟେ ଗାର ଟାଣିଦେଲେ। ତାପରେ ଏଠି 3 ଇଞ୍ଚ ହାଫ୍ରେ 3 ଇଞ୍ଚ ହାଫ୍ ନେବା ଆଉ 2 ସୁତ ଏକ୍ସଟ୍ରା ନେବା। ଏକ୍ସଟ୍ରା ନେଇକି ଏଠି କ'ଣ କରିବା, ତାର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ଏପଟୁ ଆମେ ଆପେକ୍ସ ପଏଣ୍ଟ ବାହାର କଲେ, ଏପଟୁ କ'ଣ କଲେ, ଚେଷ୍ଟର 10 ଭାଗରୁ 1 ଭାଗ ନେଲେ। ଆମର ଏଇ ଯେଉଁ ପଏଣ୍ଟ ବାହାରିଲା, ଏଇ ପଏଣ୍ଟ କ'ଣ କରିବା, ପୁରା ଲମ୍ବ ଭାବରେ ଏ କମର ଯାଇ ନେଇ ଆସିବା। ଏଠି ମାର୍କ ଦେଇଦେବା। ଏଇଠୁ ଏତିକି ଯେତିକି ନେଇଥିଲେ ଏ କମରରେ ବି ସେତିକି ନେଇଯିବା। 3 ଇଞ୍ଚ ହାଫ୍ 2 ବା 3 ଇଞ୍ଚ 75 ମାର୍କ ଦେଇଦେଲେ। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ ଆମେ କ'ଣ କରିବା, ଯୋଡ଼ିଦେବା। ଯୋଡ଼ିକି ଗାର ଟାଣିଦେବା। ଗାର ଟାଣିଦେଲେ ଆମେ କ'ଣ କରୁଛେ, ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ ଅଧିକା ନେଇଥିଲେ ଲମ୍ବରୁ, ତାପରେ ଫ୍ରଣ୍ଟ ସାଇଡ଼୍ ପାଇଁ ଆଉ ଗୋଟେ ଅଧିକା ନେଲେ, ମାନେ 2 ଇଞ୍ଚ ହେଇଗଲା। ଆମେ କ'ଣ କରିବା, ଏଇଠୁ 2 ଇଞ୍ଚ ମାର୍କ ଦେଇକି ଏଠି ଗୋଟେ ଗାର ଟାଣିଦେବା। ଏଠି 2 ଇଞ୍ଚ ଦେଲେ, ଏଇଠି 2 ଇଞ୍ଚ ଦେଲେ, ତାପରେ କ'ଣ କରିବା, ଗାର ଟାଣିଦେବା। ଆମେ ଯେଉଁ 2 ଇଞ୍ଚ ଏକ୍ସଟ୍ରା ନେଇଥିଲେ, 2 ଇଞ୍ଚରେ ମୁଁ ମାର୍କ ଦେଇଦେଲି। 2 ଇଞ୍ଚ ମାର୍କ ଦେଇକି ଆମେ କ'ଣ କରୁଛେ, କମରଠୁ ଆମେ କ'ଣ କରୁଛେ, ଯେଉଁ ନର୍ମାଲ୍ ସାଇଜ୍ ପାଇଁକି 3 ଇଞ୍ଚ ଏକ୍ସଟ୍ରା ନେଇଛେ, 3 ଇଞ୍ଚ ଏକ୍ସଟ୍ରା ନେଇଛେ, ତାକୁ କ'ଣ କରିବା, 2 ଭାଗ କରିଦେବା। ତାପରେ ଏକୁ ମାପିଦେବା। 11 ଅଛି ଆମର, ହେଉଛି 6 ଇଞ୍ଚ ହାଫ୍ ହେଉଛି କମର 4 ଭାଗରୁ 1 ଭାଗ ନେଇଥିଲେ ଆଉ ସିଲେଇ ମାର୍ଜିନ୍ 1.5 ଇଞ୍ଚ ନେଇଥିଲେ। 8 ଇଞ୍ଚରୁ କ'ଣ କରିବା, ଏଇଠି ମାର୍କ ଦେଇକି ଏଇଠି ମାପିଦେବା। 3 ଇଞ୍ଚ ହେଲା। 3 ଇଞ୍ଚକୁ ଆମେ କ'ଣ କରିବା, ଡବଲ୍ କରିଦେବା, 1.5 ଇଞ୍ଚ। 3 ଇଞ୍ଚର ଭାଗ କରିଦେଲେ 1.5 ଇଞ୍ଚ ଆସିବ। 1.5 ଇଞ୍ଚ କ'ଣ କରିବା, ଏଇଠି ମାର୍କ ଦେବା। ଏଠି 1.5 ଇଞ୍ଚ, ଏପଟେ ବି 1.5 ଇଞ୍ଚ। 1.5 ଇଞ୍ଚ ମାର୍କ ଦେଲେ ତାକୁ କ'ଣ କରିବା, ଏମିତି ଗାର ଟାଣିଦେବା। ଏଠି ଏମିତି ଗାର ଟାଣିଦେଲେ, ଏଠି ଏମିତି ଗାର ଟାଣିଦେଲେ, ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଏ ପଏଣ୍ଟ ଏପଟେ ଯୋଡ଼ିଦେଲେ। ତାପରେ କ'ଣ କରିବା, ଆମର କ'ଣ ହେଉଛି, କାଖର ସେପ୍ ପାଖରୁ କ'ଣ କରିବା, ଏ ଯେଉଁ ମିଡ଼ିଲ୍ ପଏଣ୍ଟ 5 ଇଞ୍ଚ ହାଫ୍ରେ ଗୋଟେ ମାର୍କ ଦେବା। 5 ଇଞ୍ଚ ହାଫ୍ରେ ମାର୍କ ଦେଲେ ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ କ'ଣ ସେଭ୍ କରିଦେବା। ଆସ୍ତେ ଆସ୍ତେ ଏମିତି ରାଉଣ୍ଡିଂ କରିକି ସେଭ୍ କରିଦେଲେ। ତାପରେ କ'ଣ କରିବା, ଏଠି କ'ଣ କରିବା, 2 ସୁତୁ କିମ୍ବା ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ତାକୁ କ'ଣ କରିବା, ଏମିତି ଏଇଠୁ ମାପି ଦେଇକି 3 ଇଞ୍ଚରେ ସେଭ୍ କରିଦେବା। ତାପରେ କ'ଣ କରିବା, ଆମେ କ'ଣ କରିବା, ଏଇ ଯେଉଁ 1 ଇଞ୍ଚ ଯେଉଁ ଏକ୍ସଟ୍ରା ନେଇଛେ, ଏ ପଏଣ୍ଟରୁ ଏ ପଏଣ୍ଟ ସେଭ୍ କରିଦେବା। ଏମିତି ଗାର ଟାଣିଦେବା।
ଆମର ପ୍ଲିଟ୍ ପଡ଼ିଲା ବେଳକୁ ଅଧିକା ଏଠି ଥିଲେ ସମାନ ଭାବରେ ଆମର 1 ଇଞ୍ଚ ଯେଉଁ ବ୍ୟାକ୍ ସାଇଡ଼୍ରେ ଅଛି, ତା ସାଙ୍ଗେ ସମାନ ହେଇଯିବ। ମୁଁ ମେଜରମେଣ୍ଟ କରିଦେଲି। ଏଇ ଯେଉଁ ମାର୍କ ଦେଲି, ତ ସେଇ ଅନୁସାରେ ଆମେ କଟିଂ କରିଦେବା। ଏଠି ଗୋଟେ କାଟିଦେବା, ଟିକେ ନାକୁ କାଟିଦେଲେ। ତାପରେ କ'ଣ କରିବା? ଫ୍ରଣ୍ଟ ସାଇଡ଼୍ ଆମର ଜଏଣ୍ଟ ଅଛି, ତାକୁ ମଝିରୁ କାଟିଦେବା। Back side, front side cutting କରିଦେଲେ। ତାପରେ ସ୍ଲିଭ୍ କଟିଂ କରିବା। ସ୍ଲିଭ୍ କଟିଂ କରିବାକୁ ଆମେ କେମିତି ମାପ ନେବା? ବ୍ୟାକ୍ ସାଇଡ଼୍ରୁ ଆମେ କ'ଣ କରିବା? ମାପ ନେଇଯିବା। ଏମିତି ପୁରା ଏପଟ କରୁ ଟେପ୍ ପକେଇକି ଏମିତି ଧରିଦେବା କାଖର ଶେଷ ପର୍ଯ୍ୟନ୍ତ କଟିଂର। ଆମର 7 ଇଞ୍ଚ ହେଲା। ବ୍ୟାକ୍ ସାଇଡ଼୍ରୁ ମାପ ନେଇଗଲେ। ତାପରେ ଆମର ହେଉଛି ହାତର ମାପ ହେଉଛି 4, ଲମ୍ବ ହେଉଛି 4। 4ରେ ଆମେ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିବା, 5। 5ରେ ମୁଁ କପଡ଼ା ଭାଙ୍ଗିଦେଲି। କପଡ଼ା ଭାଙ୍ଗିଦେଲି। ତାପରେ କ'ଣ କଲେ? ଆମର କାଖ ଯେଉଁ ହାତର ନେଇଥିଲେ, ବ୍ୟାକ୍ ସାଇଡ଼୍ରୁ 7 ଇଞ୍ଚ ନେଇଥିଲେ, ଆମେ 1 ଇଞ୍ଚ ପ୍ଲସ୍ କଲେ 8 ଇଞ୍ଚ। ଏଇ ଯେଉଁ କପଡ଼ା କଲି, ଆମେ ଆକୁ ଟୁ ଫୋଲ୍ଡ କରିଦେଇଛି। ତାକୁ କ'ଣ କରିବା? ଫୋର୍ ଫୋଲ୍ଡ କରିଦେବା। ତାକୁ 7 ଇଞ୍ଚ, 1 ଇଞ୍ଚ ପ୍ଲସ୍ 8 ଇଞ୍ଚରେ ଦେଲି। ଏମିତି କ'ଣ କରିବା? ଲମ୍ବ ଭାବରେ 5 ଇଞ୍ଚରେ ମାର୍କ ଦେଇଦେବା। ଲମ୍ବ ଭାବରେ 5 ଇଞ୍ଚ ନେଲେ, ଏମିତି 8 ଇଞ୍ଚ ନେଲେ, ଏଠି ବି ସେଇ 8 ଇଞ୍ଚରେ ମାର୍କ ଦେଇଦେବା। ଗାର ଟାଣିଦେଲେ କି ଗାର ଅନୁସାରେ ଆମେ କଟିଂ କରିଦେବା। ଆମର ହାତର ଲମ୍ବ ହେଉଛି 4, ଆମେ 1 ଇଞ୍ଚ ପ୍ଲସ୍ କଲେ 5 ନେଲେ। ତାପରେ ହାତର ମହୁରି ହେଉଛି 10। 10 ହେଲେ 10ରୁ 2 ଭାଗରୁ 1 ଭାଗ ନେବା। 1 ଭାଗ ନେଲେ 5, ତା ଦେହରେ ହାଫ୍ ଇଞ୍ଚ ଲୁଜିଂ ପାଇଁ ରଖିବା। ତାପରେ 1.5 ଇଞ୍ଚ ଏକ୍ସଟ୍ରା ନେବା। 1.5 ଇଞ୍ଚରେ ମାର୍କ କଲେ ଆମେ କ'ଣ କରିବା? କପଡ଼ା ଆମେ ବ୍ୟାକ୍ ସାଇଡ଼୍ କଟିଂ ବେଳେ ଆମେ 1.5 ଇଞ୍ଚ ଅଧିକା ନେଇଥିଲେ, ଏଠି ସେମିତି 1.5 ଇଞ୍ଚ ଅଧିକା ନେଇକି ଏଠି ଗାର ମାର୍କ ଦେଇ ଦେଇଥିବା। ମାର୍କ ଦେଇଦେଲେ ଆମ ହାତ କାଟିବା ପାଇଁକି ଆମେ କ'ଣ କରିବା? 3 ଇଞ୍ଚ, 3 ଇଞ୍ଚ ତଳକୁ ମାର୍କ ଦେବା। 3 ଇଞ୍ଚ ହେଲା, ଏଠି 3 ଇଞ୍ଚ, 3 ଇଞ୍ଚରେ ଏଠି ମାର୍କ ଦେଲି। ମାର୍କ ଦେଇକି ଏଇଠୁ କ'ଣ କରିବି? 1.5 ଇଞ୍ଚରେ ମାର୍କ ଦେବି। ମାର୍କ ଦେଇକି ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଏଇଠୁ ଏତିକି ଆମେ 3 ଇଞ୍ଚ ରଖିଲେ। ତାପରେ ଏଠୁ କ'ଣ କଲେ? ଏଠୁ ମହୁରି ଯେତିକି ଥିଲା ତାର 2 ଭାଗରୁ 1 ଭାଗ ନେଲେ, ତାପରେ ହାଫ୍ ଇଞ୍ଚ ଲୁଜିଂ ପାଇଁ ଛାଡ଼ିଲେ, ଆଉ 1.5 ଇଞ୍ଚ ଅଧିକା ନେଲେ। ତାପରେ କ'ଣ କରିବା? ଆମେ କାଖର ସେଭ୍ କରିଦେବା। ସେଭ୍ କରିଦେଲେ ଏଇ ଯେଉଁ ସେଭ୍ ଅନୁସାରେ ଆମେ କଟିଂ କରିଦେବା। ତାପରେ କ'ଣ କରିବା? ଆମେ ଯେଉଁ ଫ୍ରଣ୍ଟ ସାଇଡ଼୍ ପାଇଁକି ଏଠୁ କ'ଣ କରିବା? ମିଡ଼ିଲ୍ ପଏଣ୍ଟରୁ ପୁରା ଏମିତି ଟେପ୍ ପକାଇଦେବେ, ଏପଟ କରୁ ଏପଟ କରାଯାଏ। ଟେପ୍ ପକାଇ ଦେଇକି ପୁରା ଏମିତି ଟେପ୍ଟାକୁ ଭାଙ୍ଗିଦେବେ। ଭାଙ୍ଗି ଦେଇକି ତାର ମିଡ଼ିଲ୍ ପଏଣ୍ଟ ବାହାର କରିବେ। ମିଡ଼ିଲ୍ ପଏଣ୍ଟ ବାହାର କରିକି କ'ଣ କରିବେ? ହାଫ୍ ଇଞ୍ଚ, ହାଫ୍ ଇଞ୍ଚ ଭିତରୁ ମାର୍କ ଦେବେ। ମାର୍କ ଦେଇକି ଏଠୁ କ'ଣ କରିବେ? 2 ଇଞ୍ଚ, 2 ଇଞ୍ଚ ଛାଡ଼ିକି ପୁରା ଫ୍ରଣ୍ଟ ସାଇଡ଼୍ ପାଇଁକି ଏମିତି କରିକି ସେଭ୍ କରିଦେବେ। ଫ୍ରଣ୍ଟ ସାଇଡ଼୍ ପାଇଁକି ଭଲସେ ଆମେ ସେଭ୍ କରିଦେଲି। ଏପଟ ଉପରଟା ହେଉଛି ବ୍ୟାକ୍ ସାଇଡ଼୍ ପାଇଁକି। ତାପରେ ଫ୍ରଣ୍ଟ ସାଇଡ଼୍ ପାଇଁକି ଏମିତି କଟିଂ ମାର୍କ ଦିଆହେଇଛି, ସେଇ ଅନୁସାରେ କଟିଂ କରିଦେବା। ହାତର କଟିଂ ସରିଗଲା, ଆମର ଲାଇନିଂ କଟିଂ ସରିଗଲା। ଏବେ କ'ଣ କରିବା? ମେନ୍ ଫେବ୍ରିକ୍ରେ କଟିଂ କରିବା। ଫାଷ୍ଟ ମୁଁ କ'ଣ କଲି? ମେନ୍ ଫେବ୍ରିକ୍ ଟୁ ଫୋଲ୍ଡ କରିଦେଲି। ଟୁ ଫୋଲ୍ଡ କରିକି ଚଉଡ଼ା ଭାବରେ ପକାଇଦେଲି। ତାପରେ କ'ଣ କରିବା? ବ୍ୟାକ୍ ସାଇଡ଼୍ ଯେଉଁ କାଟିଥିଲେ ଲାଇନିଂରେ, ତାକୁ ଆଣିକି ସାଇଜ୍ ଭାବରେ ପକାଇବା। ଏଇଟା ହେଉଛି ଖୋଲା ସାଇଡ଼୍, ଏଇଟା ହେଉଛି ବନ୍ଧା ସାଇଡ଼୍। ଖୋଲା ସାଇଡ଼୍ରେ ଆମେ ପକାଇଦେବା। ଏଇଟା ହେଉଛି ବନ୍ଧା ସାଇଡ଼୍ ଲାଇନିଂରେ ଅଛି, ଏପଟେ ଖୋଲା ସାଇଡ଼୍ଟେ ଅଛି। ତ ସାଇଜ୍ ଭାବରେ ଏମିତି ପକାଇକି ମାର୍କ ଦେଇଦେବା। ବ୍ୟାକ୍ ସାଇଡ଼୍ ପକାଇବା ପୂର୍ବରୁ ଏଠି କ'ଣ ସିଧା ଲାଇନ୍ଟେ ଦେଇଦେବା। କପଡ଼ା ବେସାଇଜ୍ ଅଛି, ତ ଏମିତି ସାଇଜ୍ କି ଗାର ଟାଣିଦେଲେ ଆମେ ଜାଣିପାରିବା ଯେ କପଡ଼ାଟା ଠିକ୍ ସେ ରହିଛି। ଏଇଟା ମୁଁ ବେସାଇଜ୍ ଅଛି, ତେଣୁ ଗାର ଟାଣିଦେଲି। ଏଠି କଟିଂ କରିଦେବା। ତାପରେ ଏକୁ କପଡ଼ାଟା ପକାଇଦେବା। କପଡ଼ା ପକାଇଦେଲି। ତାପରେ ଆଉ କପଡ଼ା ଅନୁସାରେ ମାର୍କ ଦେଇଦେବା। ଯେଉଁମାନେ ନୂଆ ଶିଖିବେ, ଏମିତି ମାର୍କ ଦେଇକି କରିବେ। ଯଦି ଅଭ୍ୟାସ ଥିବ, ତାହେଲେ ୟାକୁ କପଡ଼ା ପକାଇକି ବି କାଟିଦେଲେ ବି ଚଳିବ। ମାର୍କ ଦେଇଦେଲି। ତାପରେ ସେଇ ମାର୍କ ଅନୁସାରେ କଟିଂ କରିଦେବା। ଲାଇନିଂ ଠାରୁ ହାଫ୍ ହାଫ୍ ଇଞ୍ଚ ଛାଡ଼ିକି ବି କାଟିଲେ ସୁବିଧା ହେବ ଆମ ଷ୍ଟିଚିଂ ବେଳେ, ଆଉ କପଡ଼ା ଖସିଯିବାର ବି ଭୟ ନଥିବ। ବ୍ୟାକ୍ ସାଇଡ଼୍ କଟିଂ କରିଦେଲେ। ଫ୍ରଣ୍ଟ ସାଇଡ଼୍ରେ ପାର୍ଟ କାଟିବା ପୂର୍ବରୁ ଆମେ ପ୍ରଥମେ କ'ଣ କରିବା? ହାତଟା କାଟିଦେବା। ହାତ ମୁଁ କଟିଂ କରିଥିଲି ଲାଇନିଂରେ। ତାକୁ କ'ଣ କରିବା? କପଡ଼ା କ'ଣ କରିବା? ଫୋର୍ ଫୋଲ୍ଡ କରିଦେବା। କପଡ଼ାକୁ ଫୋର୍ ଫୋଲ୍ଡ କରିଦେଲେ, ଇଏ ଟୁ ଫୋଲ୍ଡ ଅଛି। ଏଇଟା ହେଉଛି ବନ୍ଧା ସାଇଡ଼୍ଟା ଅଛି ଟୁ ଫୋଲ୍ଡ। ଲାଇନିଂ କଟିଂ କରିଥିଲେ ତାକୁ କ'ଣ କରିବା? ପକାଇଦେବା। ସାଇଜ୍ ପକାଇଦେଲେ ପୁରା ଠିକ୍ଠାକ୍ ଅଛି। ତାପରେ କ'ଣ କରିବା? ସାଇଜ୍କି କାଟିଦେବା। ଅଧିକା ହାଫ୍ ଇଞ୍ଚ ଅଧିକା ରଖିକି ଆମେ କାଟିଦେବା। କାଟିଦେଲେ ତାକୁ କ'ଣ କରିବା? ଲାଇନିଂ ସହିତ ମେନ୍ ଫେବ୍ରିକ୍ ଜଏଣ୍ଟ କରିସାରିଲା ପରେ, ଆଟାଚ୍ କରିସାରିଲା ପରେ ଆମେ କ'ଣ କରିବା? ଫ୍ରଣ୍ଟ ସାଇଡ଼୍ଟା କଟିଂ କରିବା। କପଡ଼ାକୁ ଟୁ ଫୋଲ୍ଡ କରିଦେଲେ, ତାପରେ ଲାଇନିଂଟା ଆଣି ପକାଇକି କାଟିଦେବା। ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ସବୁ ପାର୍ଟ ଆମେ କଟିଂ କରିଦେଲେ।